ତ ଆପଣଙ୍କ ପାଇଁ ଗୋଟେ ବଜ୍ରପାତ କହିଲେ ଭୁଲ ହେବନି। ଏଇ ଯେଉଁ କେସ୍ଟା ହେଲା, କ'ଣ ଆକ୍ଚୁଆଲି ଘଟଣାଟା?
ଘଟଣାଟା ହେଉଛି, ମାନେ ଆମେ ଯେତେବେଳେ ଶୁଣିବାକୁ ପାଇଲୁ କି ଆମ ଭଉଣୀର ଦେହ ଖରାପ, ଫାଷ୍ଟ ଶୁଣିଲୁ, ସେ ଆମକୁ ହଷ୍ଟେଲର ୱାର୍ଡେନ୍ କହିଲେ କି ଆମ ଝିଅର ଦେହ ଖରାପ, ତମେ ଆସ। ତ ଆମେ କହିଲୁ, ହଉ ଠିକ୍ ଅଛି, ଯଦି ଦେହ ଖରାପ ତାକୁ ହସ୍ପିଟାଲ ନେଇଯାଆନ୍ତୁ, ଆମେ ଯାଇକି ପହଞ୍ଚୁ। ଯେହେତୁ ଘର ବହୁତ ଦୂର, ତାଙ୍କ ମାଆଙ୍କୁ ଆସିବାକୁ ଟାଇମ୍ ଲାଗିବ। କିନ୍ତୁ ସେତେବେଳକୁ ଝିଅକୁ ଅଲରେଡ଼ି ସେମାନେ କହିଦେଲେ କି ତମ ଝିଅ ହେଲା ଡେଥ୍ କରିଯାଇଛି। ତାଙ୍କ ମନକୁ ସେ ଡିସାଇଡ଼୍ କରିଦେଇଛନ୍ତି। କଲେଜର ସେଇଟା ଗୋଟେ ରେସ୍ପନ୍ସିବଲ୍ ଥିବା ଦରକାର। ଯଦି ଆମେ ଡକ୍ଟର ପାଖକୁ ନେଇକି ଯାଇପାରିବୁନି, ମେଡ଼ିକାଲ ନେଇକି ଯାଇପାରିବୁନି, ତାହେଲେ ଡକ୍ଟରକୁ ଆଗେ କଲେଜକୁ ଆଣିବା ଦରକାର ନା, ଡକ୍ଟର ଯାଞ୍ଚ କରିବା ଦରକାର କି ଝିଅ ବଞ୍ଚିଛି ନ ବଞ୍ଚିଛି। ସେମାନେ ଭାବିଦେଲେ କି ଝିଅ ଡେଥ୍ କରିଯାଇଛି। କବାଟ ବି ମାନେ ତାର ଗାର୍ଡ଼ିଆନ୍ ବିନା ଲୋକାଲ ଗାର୍ଡ଼ିଆନ୍, ବିନା ପୋଲିସରେ ଡୋରକୁ ଖୋଲିଛନ୍ତି। ଝିଅ ଆମର ହ୍ୟାଙ୍ଗିଂ ଥିଲା। ଯଦି ଝିଅ ଆମର ସୁଇସାଇଡ୍ କରିଛି ହ୍ୟାଙ୍ଗିଂରେ, ତା ବେକରେ ରସି ବି ଲାଗିଛି, ତାହେଲେ ଝିଅ ବେଡ଼୍ରେ ତଳକୁ ଆସିଲା କୋଉଠୁ? ସେଇଟା ଆଗ ତାଙ୍କୁ ପ୍ରୁଫ୍ ଦେବାକୁ ପଡ଼ିବ କଲେଜ କି ଯଦି ଝିଅ ହ୍ୟାଙ୍ଗିଂ କରିଥିଲା, ଝିଅ ତଳେ କେମିତି ଅଛି? ଆଉ ତାଙ୍କର ବିନା ପରମିସନରେ ସିଏ ଲୋକାଲ ଗାର୍ଡ଼ିଆନର, ତା ନିଜ ଗାର୍ଡ଼ିଆନର ବିନା ପରମିସନରେ ସିଏ କବାଟ କାହିଁକି ଖୋଲିଲେ? ଆଉ ଏଇଥିରେ ସମ୍ପୃକ୍ତ ନିଶ୍ଚିନ୍ତ କଲେଜ ବାଲା ହିଁ ଏଇଥିରେ ସବୁଠୁ ଦାୟୀ। କଲେଜର ପ୍ରିନ୍ସିପାଲ, ୱାର୍ଡେନ୍, ତାର ସୁପରିଟେଣ୍ଡେଣ୍ଟ ଆଉ ଯେତେକ ସିନିୟର ଅଛନ୍ତି, ସମସ୍ତେ ଏଇଥିରେ ଦାୟୀ ଅଛନ୍ତି।
ତାହେଲେ ଆପଣ ଭାବୁଛନ୍ତି ଜଣେ ଆପଣଙ୍କର ଗୋଟେ ମାନେ କହିବାକୁ ଗଲେ ଯେ ଓଡ଼ିଶାର ଜଣେ ଭଲ ଛାତ୍ରୀକୁ ଆମେ ହରେଇଲେ, ଯିଏକି ମାନେ ପ୍ରିପେୟାର ହେଉଥିଲେ IAS ହୁଅନ୍ତୁ ବା OAS ପାଇଁକି, ଆମେ ହରେଇଲେ। ଏଥିପାଇଁକି ଯଦି ଭଲ ଉଚ୍ଚସ୍ତର ତଦନ୍ତ ହଉ, ତାଙ୍କୁ ଯଦି ଠିକରେ ନ୍ୟାୟ ମିଳିବ, ନିଶ୍ଚିତ ଆଗକୁ ଏଇଭଳି ଘଟଣା ଘଟିବ।
ନିଶ୍ଚିନ୍ତ ଭାବରେ ତାଙ୍କୁ ଏମିତି ଦଣ୍ଡ ଦିଆଯାଉ ଯେମିତି ଆଗକୁ କୋଉ ବି ସିନିୟର ଏମିତି କେସ୍ କରିବାକୁ ଯିବେନି କି କାହାକୁ ଏମିତି ଷ୍ଟେଜରେ ଆଣିଦେବେନି କି ଯୋଉ ପିଲା କି ଆଜି ମାନେ ଯିବ ସୁଇସାଇଡ୍ କରିବା ପାଇଁ, ସିଏ ମେଣ୍ଟାଲ।